ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବିରୋଧୀ ମେଣ୍ଟ ଇଣ୍ଡିଆ ବ୍ଲକ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ସୋମବାର ସକାଳେ କଂଗ୍ରେସ ଏକ ସାଧାରଣ ରଣନୀତି ପ୍ରସ୍ତୁତ କରିବା ପାଇଁ ତାର ସହଯୋଗୀ ଦଳଗୁଡ଼ିକ ସହିତ ବୈଠକ ଡାକିଥିଲା। କିନ୍ତୁ ତୃଣମୂଳ କଂଗ୍ରେସ ତଥା ଟିଏମସି ଏଥିରେ ଯୋଗ ଦେଇନଥିଲା। ଏହା ବିରୋଧୀ ଏକତା ଉପରେ ପ୍ରଶ୍ନ ଉଠାଇଛି। ସୋମବାର ସକାଳେ ସଂସଦ ଭବନ ପରିସରରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କାର୍ଯ୍ୟାଳୟରେ ଇଣ୍ଡିଆ ମେଣ୍ଟ ଫ୍ଲୋର ନେତାମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ରାମଗୋପାଳ ଯାଦବ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। କିନ୍ତୁ ଟିଏମସିର ଅନୁପସ୍ଥିତି ସବୁଠାରୁ ଉଲ୍ଲେଖନୀୟ ଥିଲା। ଦଳର ସୂତ୍ର ସ୍ପଷ୍ଟ ଭାବରେ କହିଛି ଯେ ଯେତେବେଳେ କଂଗ୍ରେସ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସି ବିରୋଧରେ ଲଢ଼ିବାକୁ ପ୍ରସ୍ତୁତ ହେଉଛି, ଦିଲ୍ଲୀରେ ପ୍ରତ୍ୟେକ ଥର ସେମାନଙ୍କ ସହିତ ମଞ୍ଚ ସେୟାର କରିବାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଟିଏମସି ସଂକେତ ଦେଇଛି ଯେ ବଙ୍ଗଳାରେ ରାଜନୈତିକ ଯୁଦ୍ଧ ଏହାର ଜାତୀୟ ରଣନୀତିକୁ ମଧ୍ୟ ପ୍ରଭାବିତ କରିବ। ଏହି ସମୟରେ କଂଗ୍ରେସ ରବିବାର ବିଳମ୍ବିତ ସନ୍ଧ୍ୟାରେ ତାର ସଂସଦୀୟ ରଣନୀତି ଗୋଷ୍ଠୀ ବୈଠକରେ କରିଥିଲା ଏବଂ ଶୀତକାଳୀନ ଅଧିବେଶନ ସମୟରେ ଜାତୀୟ ସୁରକ୍ଷା, ସମ୍ପ୍ରତି ଦିଲ୍ଲୀ ବୋମା ବିସ୍ଫୋରଣ, ନିର୍ବାଚନୀ ତାଲିକା ତଥା ଏସ୍ଆଇଆର୍ ଏବଂ ବାୟୁ ପ୍ରଦୂଷଣ ଭଳି ପ୍ରସଙ୍ଗରେ ସରକାରଙ୍କୁ ଚ୍ୟାଲେଞ୍ଜ କରିବାକୁ ନିଷ୍ପତ୍ତି ନେଇଥିଲା। ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ପି ଚିଦାମ୍ବରମଙ୍କ ସମେତ ଅନେକ ଶୀର୍ଷ ନେତା ଉପସ୍ଥିତ ଥିଲେ। ତଥାପି ବିରୋଧୀ ଦଳ ଏକତ୍ରିତ ହୋଇ ସରକାରଙ୍କୁ ଘେରିବାକୁ ସକ୍ଷମ କି ନାହିଁ, ତାହା ଉପରେ କଂଗ୍ରେସ ରଣନୀତିର ପ୍ରଭାବ ନିର୍ଭର କରେ। ବୈଠକରେ ଟିଏମସିର ଅନୁପସ୍ଥିତି ସୂଚାଇ ଦିଏ ଯେ ପ୍ରଥମ ଦିନରେ ବିରୋଧୀ ଦଳର ଏକତ୍ରିତ ସ୍ୱର ଦୁର୍ବଳ ହୋଇପାରେ। ସରକାର ସଂସଦର ଏହି ଶୀତକାଳୀନ ଅଧିବେଶନରେ 13ଟି ପ୍ରମୁଖ ବିଲ୍ ଆଗତ କରିବାକୁ ଯାଉଛନ୍ତି, ଯେଉଁଥିରୁ କେନ୍ଦ୍ରୀୟ ଉତ୍ପାଦ ସଂଶୋଧନ ବିଲ୍ 2025 ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ଜାତୀୟ ସୁରକ୍ଷା ବିଲ୍ 2025 ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ଦଳ ଏହି ବିଲ୍ ସହିତ ଏସ୍ଆଇଆର୍, ବାୟୁ ପ୍ରଦୂଷଣ ଏବଂ ଜାତୀୟ ସୁରକ୍ଷା ପ୍ରସଙ୍ଗ ଉପରେ ହଙ୍ଗାମା କରିବାକୁ ପ୍ରସ୍ତୁତ। ତଥାପି ବିରୋଧୀ ଏକତାର ପ୍ରଥମ ପରୀକ୍ଷାରେ ଇଣ୍ଡିଆ ବ୍ଲକ ଭାଙ୍ଗି ପଡ଼ିବା ପରି ମନେ ହେଉଛି। ଟିଏମସି ସ୍ପଷ୍ଟ ଭାବରେ ସଂକେତ ଦେଉଛି ଯେ ଏହାର ଆଞ୍ଚଳିକ ସ୍ୱାର୍ଥ ପ୍ରଭାବିତ ହେଉଥିବା ସ୍ଥାନରେ ଏହା ଏକେଲା ଯିବା ନୀତି ଗ୍ରହଣ କରିବାକୁ ପଛଘୁଞ୍ଚା ଦେବ ନାହିଁ। ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରାଜନୈତିକ ତାପମାତ୍ରା ବୃଦ୍ଧି ହୋଇଛି ଏବଂ ଏହା ଦେଖାଯାଉଛି ଯେ ଆଗାମୀ ଦିନରେ ସରକାର ଏବଂ ବିରୋଧୀ ଦଳ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ସଂସଦର ପରିବେଶକୁ ଉଷ୍ମ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।